ହେଉଥିଲା କାଠ ଚାଲାଣ, ହେଲେ ମାଡ଼ି ବସିଲା ବନ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଅଇଁଲାଛାଟ ଛକ ନିକଟରେ ଦଳଟାଙ୍ଗର ସଂରକ୍ଷିତ ଜଙ୍ଗଲରେ ବନ ବିଭାଗ ଦ୍ୱାରା ଚଢାଉ ହୋଇଛି। ସେଠାରୁ ୭ଟି ବଡ଼ ବଡ଼ ଶାଳ ଚଣ୍ଡୀ, ୧୦ ଖଣ୍ଡ ସାଇଜ କାଠ, ୨ଟି କରତ ଏବଂ ଗୋଟିଏ ବାଇକ୍ ଜବତ କରି ବନ ବିଭାଗ ୪ ଜଣଙ୍କୁ ଗିରଫ କରିବା ସହ ଉଲୁଣ୍ଡା ବନଖଣ୍ଡ ଅଧିକାରୀ କହିବା ଅନୁସାରେ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ଭିତରୁ ଜଣେ ହେଉଛନ୍ତି କାଠ ବେପାରୀ। ଅନେକ ଗଛ କାଟି ନିଜ ଅଞ୍ଚଳରେ ବିକିବା ସହ ପାଖାପାଖି ବରଗଡ଼ ଜିଲ୍ଲାକୁ ମଧ୍ୟ କାଠ ସବୁ ଚାଲାଣ କରୁଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ନାୟକପଡ଼ାର ରମେଶ୍ୱର ରଣା, ବିସିଡି ପରାର ବିରଞ୍ଚି ରାଉତ, ଅଇଁଲାଛାଟର ଏମ୍ପି ପ୍ରଧାନ ଏବଂ ସନସନପୁରର ଲିକୁ ପାଲି। ସମସ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯିବ ବୋଲି ଉଲୁଣ୍ଡା ବନ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ସୁବର୍ଣ୍ଣପୁର ଜିଲ୍ଲା ଡିଏଫ୍ଓ ମଣ୍ଡଲ ଶର୍ମା, ଉଲୁଣ୍ଡା ରେଞ୍ଜର ସୌଜୀବ କୁମାର ରାଉତ, ସିନ୍ଧୋଲ ଫରେଷ୍ଟର ଗୋପାଳ ପଣ୍ଡା ସାମିଲ ଥିଲେ। ସୁବର୍ଣ୍ଣପୁରରୁ ଆଦିତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।